ଭାରତ ସ୍ୱାଧୀନ, ଆମେ କିନ୍ତୁ ଚାକର। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା କହିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗତ କିଛି ଦିନ ହେବ ଭାରତ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ ଏବେ ଆଉ ଏକ ମନ୍ତବ୍ୟ ଦେଇ ଚର୍ଚ୍ଚିତ ହୋଇପଡ଼ିଛନ୍ତି ଇମ୍ରାନ। ଇମ୍ରାନ କହିଛନ୍ତି, ଭାରତ ସ୍ୱାଧୀନ, କିନ୍ତୁ ଆମେ ଚାକର। ଭାରତ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଥିବା ବେଳେ ପାକିସ୍ତାନ ସରକାରଙ୍କୁ ସେ ଚାକର ବୋଲି କହିଛନ୍ତି। ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କମିବା ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ଇମ୍ରାନ। ଇମ୍ରାନ କହିଛନ୍ତି ଯେ ଆମେ ହେଉଛୁ ଆମେରିକାର କ୍ରୀତଦାସ। ଭାରତ ଆମେରିକାର କଟକଣା ସତ୍ତ୍ୱେ ରୁଷରୁ ଶସ୍ତାରେ ତେଲ କିଣି ନିଜ ଦେଶରେ ମୂଲ୍ୟ ହ୍ରାସ କରୁଛି, କିନ୍ତୁ ଆମେରିକାର ଚାକରମାନେ ତେଲ ଦର ବଢ଼ାଇ ଚାଲିଛନ୍ତି। ଏହାଦ୍ୱାରା ଭାରତ କେତେ ସ୍ୱାଧୀନ ଏବଂ ନିଜସ୍ୱ ନୀତିରେ କିଭଳି କାର୍ଯ୍ୟ କରୁଛି ତାହା ପ୍ରମାଣିତ ହୋଇଯାଉଛି। କିନ୍ତୁ ଆମେ ମାନେ ପାକିସ୍ତାନବାସୀ ହେଉଛୁ ଚାକର ବୋଲି ଇମ୍ରାନ ଏକ ବୈଠକରେ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଶୋକାବାଦଠାରେ ନିଜ ଦଳ ପିଟିଆଇ କର୍ମୀଙ୍କୁ ସମ୍ବୋଧନ କରି ଏମିତି କିଛି କହିଛନ୍ତି ଇମ୍ରାନ ଖାନ। Bureau report, Odisha Bhaskar.